OPSC mens ପାଇଁ ପ୍ରିଭିୟସ୍ ଇୟର୍ସ କୋଶ୍ଚିନ୍କୁ ଡିକୋଡ୍ କରିବା ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି? ତ ୱାନ୍ ବାଇ ୱାନ୍ କୋଶ୍ଚିନ୍ ଆମେ ବହୁତ ଟାଇମ୍ ନେବା, ଭଲସେ ଡିସ୍କସ୍ କରିବା। ତାଠୁ ଆପଣଙ୍କ ନେକ୍ସଟ ଇୟର୍ ପାଇଁ କ'ଣ କୋଶ୍ଚିନ୍ ହେଇପାରିବ, ସେଗୁଡ଼ା ମଧ୍ୟ ଭଲସେ ଆନାଲାଇଜ୍ କରିବା, ଠିକ୍ ଅଛି? ତ ଆମେ 2022ରୁ ଯେହେତୁ ଆପଣଙ୍କର କ'ଣ କୋଶ୍ଚିନ୍ ପ୍ୟାଟର୍ନ ଚେଞ୍ଜ ହେଇଥିଲା, ତ 2022ରୁ ଆମେ କୋଶ୍ଚିନ୍ ଗୁଡ଼ାକୁ ଆନାଲାଇଜ୍ କରିବା ଏବଂ ନେକ୍ସଟ ମାନେ ଆପଣଙ୍କର ଏକ୍ଜାମ୍ ପାଇଁ, ଅପକମିଂ ଏକ୍ଜାମ୍ ପାଇଁ କେମିତି ସେଇ କୋଶ୍ଚିନ୍ରୁ ଆମେ କିଛିଟା ଡାଟା ଆଣ୍ଡ ଫ୍ୟାକ୍ଟସ୍ ଯେଉଁଟାକି ନେକ୍ସଟ ଟାଇମ୍ ପାଇଁ ୟୁଜ୍ କରାଯାଇପାରିବ। ତ କୋଶ୍ଚିନ୍ ନମ୍ବର 1ରୁ ଷ୍ଟାର୍ଟ କରିବା, ଓକେ। ତାପରେ ଗୋଟେ ମୁଁ ଆପଣଙ୍କ ପାଇଁ ଦୁଇଟା କୋଶ୍ଚିନ୍ର ମେନ୍ସର ଚ୍ୟାଲେଞ୍ଜ ରହୁଛି, ଠିକ୍ ଅଛି? ମାନେ ପ୍ରତିଦିନ ଗୋଟେ ଦିନ ଆଗରୁ ମୁଁ ଆପଣମାନଙ୍କୁ କ'ଣ ଦୁଇଟା କୋଶ୍ଚିନ୍ ଦେବି, ନେକ୍ସଟ ଦିନ ଆମେ ସେ କୋଶ୍ଚିନ୍ ଡିସ୍କସନ୍ କରିବା, ଓକେ। ତ ଏଇଟା ଯେହେତୁ ଆପଣଙ୍କର ହାତରେ କେତେ 75 ଡେଜ୍ ରହିଲା, ତ 75 ଡେଜ୍ରେ ଯଦି ଓନ୍ଲି ଟୁ ବି ମଲ୍ଟିପ୍ଲାଏ କରୁଛନ୍ତି, ଦେନ୍ ଏଇଟା ଆପଣଙ୍କର 150 କୋଶ୍ଚିନ୍ ହେଇଗଲା। ପ୍ଲସ୍ ତା ସହିତ ଯେତେ ଡାଟା ଫ୍ୟାକ୍ଟସ୍ ରହିବ, ଆପଣଙ୍କର 300, ମାନେ ଆପଣଙ୍କର କୋଶ୍ଚିନ୍ ସଲ୍ଭ କଲା ସହିତ ସମାନ, ଓକେ। ତ question number first question କ'ଣ ଅଛି ଦେଖନ୍ତୁ। ଏଇଟା ଆପଣଙ୍କର GS paper 1ରେ, In what ways was India a diverse and multicultural society? Why was it considered so and how did it differ from others societies of Asia and Europe? Explain with example. ବୁଝିପାରିଲେ? ତ ଏଇଟା ଆପଣଙ୍କର GS 1ରେ ଆସୁଛି, GS 1ର ସିଲାବସ୍ରେ ଆସୁଛି, ଓକେ। ତ ଏଇଟା ଆପଣଙ୍କର ସୋସାଇଟିରେ ଆସିବ। ତ କୋଶ୍ଚିନ୍ ଡାଇରେକ୍ଟ କିଛି ନ କହିକି ଆପଣଙ୍କର ଏଇଠି ଟେଲିଗ୍ରାମ ଚ୍ୟାନେଲ୍ ରହୁଛି, ଏଇଟା ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନେବେ, ଠିକ୍ ଅଛି? ଯେଉଁଥିରେ ମୁଁ ଆପଣଙ୍କୁ ଏହାର PDFଟା ଆପଣଙ୍କୁ ସେୟାର କରିଦେବି, ଓକେ। ନେକ୍ସଟ ଆମେ କୋଶ୍ଚିନ୍କୁ ଯିବା ସିଧା ଡାଇରେକ୍ଟ। ଦେଖନ୍ତୁ, ଏଇଠି ରହିଲା ଆପଣଙ୍କର କୋଶ୍ଚିନ୍ଟା ରହିଲା। ଏଇଟା ଦେଖନ୍ତୁ, ଆପଣଙ୍କର GS paper 1ରୁ ଆସିଲା, GS paper 1ରୁ ସୋସାଇଟି ସେକ୍ସନରୁ ଆସିଲା। କିଛିଟା ହିଷ୍ଟ୍ରିକୁ ମଧ୍ୟ ଲିଙ୍କ କରାହେଇଛି। ଯଦି ଦେଖିବେ, Indian diversity and multiculturalism, Asia plus ୟୁରୋପକୁ comparison କରାହେଇଛି। ତ ଯଦି କରେଣ୍ଟ ଆଫେୟାରକୁ ନେବେ, ଯେମିତିକି ବସୁଧୈବ କୁଟୁମ୍ବକମ୍, ତାପରେ ଆପଣଙ୍କର 22ଟା ଲାଙ୍ଗୁଏଜ୍ ରହୁଛି, ଏଗୁଡ଼ାକୁ ନେଇକି କନେକ୍ଟ କରାହେଇଛି, ଓକେ। ତ ଦେଖନ୍ତୁ, ଫାର୍ଷ୍ଟ ଷ୍ଟାର୍ଟ ହେବ କେଉଁଠୁ? ଇଣ୍ଟ୍ରୋଡକ୍ସନରୁ। ଫାର୍ଷ୍ଟ ଷ୍ଟାର୍ଟ ହେବ ଇଣ୍ଟ୍ରୋଡକ୍ସନରୁ। ତ ଇଣ୍ଟ୍ରୋଡକ୍ସନଟା କେସି ରହିବା ଦରକାର, ମାନେ ଯିଏ ବି ଏକ୍ଜାମିନର ଆପଣଙ୍କ ଖାତା କପି ଚେକ୍ କରିବା ପାଇଁ ଷ୍ଟାର୍ଟ କରିବେ, ସେ ଯେମିତି ଦେଖିକି, ଆପଣଙ୍କ ଖାତା ଦେଖିକି ହିଁ ଆପଣଙ୍କ ଯେମିତି ସେ ଖୁସି ହେଇଯିବା ଦରକାର, ଠିକ୍ ଅଛି? ଯେମିତିକି ଦେଖ, ଇଣ୍ଡିଆ ଡାଇଭର୍ସିଟି କ୍ୟାପଚର ଅନେକତା ମେ ଏକତା ଷ୍ଟାର୍ଟ ହେଇଗଲା। ନେକ୍ସଟ ଆସିଲା ଆପଣଙ୍କର ବସୁଧୈବ କୁଟୁମ୍ବକମ୍, ଯେଉଁଟାକି ଆପଣଙ୍କର G20ର ମଧ୍ୟ ଆପଣଙ୍କର ଥିମ୍ ଥିଲା। G20 ଯେଉଁଟା ଇଣ୍ଡିଆରେ ହେଇଥିଲା, G20ର ଥିମ୍ ଥିଲା। Next, has been the defining civilizational trait over 5000 years, encompassing 22 scheduled language, 6 major religion, 705 scheduled tribes, including 75 PVTG, 2 ମାନେ 2500 ଜାତିସ୍। India pluralism different fundamentally from the relative homogeneous tradition of China, Japan, Western Europe. ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର ଯେଉଁଟା ରହୁଛି ଇଣ୍ଟ୍ରୋଡକ୍ସନଟା ଆରାଉଣ୍ଡ 25ରୁ 30 ୱାର୍ଡ଼ ଭିତରେ ହିଁ ରଖିବେ, ତାଠୁ ଅଧିକା ହେବ ନାହିଁ। ଏଇଟା ବି ଆପଣଙ୍କର ଅଧିକା ହେଇସାରିଛି, ବୁଝିପାରିଲେ? ତ ଏଇଟା ଥିଲା ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ପାର୍ଟ। ସାର୍, ଏଇଟା ହିଁ ଇଣ୍ଟ୍ରୋଡକ୍ସନ୍ ହେଇପାରିବ କି ନା? ଡିଫରେଣ୍ଟ ଡିଫରେଣ୍ଟ ଆପଣ ଯାହା ଚାହିଁବେ ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ହେଇପାରିବ, ମାନେ ଅଲଗା ୱେରେ ବି ଲେଖାଯାଇପାରିବ। ତାପରେ ଦେଖନ୍ତୁ, ମେନ୍ସରେ ଫାର୍ଷ୍ଟ ଜିନିଷ ହେଉଛି କି ତାର ସ୍ପେସିଫିକ୍ ଆନ୍ସର୍ ଏୟା ହିଁ ହେବ ବୋଲି କିଛି ନାହିଁ, ବୁଝିପାରିଲେ? ତ ଡିଫରେଣ୍ଟ ଡିଫରେଣ୍ଟ ହେଇପାରିବ, ବଟ୍ ଯାହା ଥିମ୍ ଅଛି କୋଶ୍ଚିନ୍ର, ସେଇ ଜିନିଷ ଆପଣ ଲେଖିବା ନିହାତି ଦରକାର, ଠିକ୍ ଅଛି? ତ ଦେଖନ୍ତୁ, ଇଣ୍ଟ୍ରୋଡକ୍ସନ୍ ଆଉ କେମିତି ହେଇପାରିବ, ଇଣ୍ଟ୍ରୋଡକ୍ସନ୍ଟା ଆଉ କେଉଁ ଭଳିଆ ହେଇପାରିବ। ଦେଖନ୍ତୁ, ଏଇଠି ରହିଲା ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ଟା ଆଉ କେଉଁ ଭଳିଆ ହେଇପାରିବ। ଦେଖନ୍ତୁ, ଡିଫରେଣ୍ଟ ଟାଇପ୍ ଅଫ୍ ଇଣ୍ଟ୍ରୋଡକ୍ସନ୍ ଲେଖିପାରିବେ। ଫାର୍ଷ୍ଟ ଏଠି ରହିଲା ଆପଣଙ୍କର ଡେଫିନେସନ୍ ବେସ୍। ଆପଣଙ୍କର ମଲ୍ଟିକଲଚରାଲ ଯେଉଁ ସୋସାଇଟି ରହୁଛି, ତାକୁ ଆପଣଙ୍କର କ'ଣ କରିବାକୁ ପଡ଼ିବ? ଦେଖାଯାଉଛି ପ୍ରପରଲି ତ? Just one second. Okay, definition based. ଦେଖନ୍ତୁ, ଡେଫିନେସନ୍ ହିସାବରେ multiculturalism means many religion, language, races and tradition living together. India was uniquely diverse, blending countless faith, tongue and custom into one composition plural civilization. ଏଇଟା ହେଇଗଲା ଆପଣଙ୍କର କ'ଣ ମଲ୍ଟିକଲଚରାଲିଜିମକୁ ଡେଫିନେସନ୍ ହିସାବରେ ଆପଣ ଲେଖିଲେ। ନେକ୍ସଟ କିଛି ଡାଟା ଫ୍ୟାକ୍ଟ ହିସାବରେ, India has long has been home to all major world religion and hundreds of languages. Foreign travelers like Megasthenes and Al Biruni recorded its astounding social and cultural variety.
ଓକେ, ଏଇଟା ଥିଲା ଆପଣଙ୍କର ଫ୍ୟାକ୍ଟ ୟା ଡାଟା ବେସ୍ଡ। ନେକ୍ସଟ ରହିଲା ଆପଣଙ୍କର କରେଣ୍ଟ ଆଫେୟାର ବେସ୍ଡରେ। India is old, diverse, diversity lives in today in its unity in diversity. Ethos constitutionally protected and celebrated as the world largest plural democracy. ବୁଝିପାରିଲେ? ନେକ୍ସଟ ହେଉଛି ଆପଣଙ୍କର କିଛି ହିଷ୍ଟୋରିକାଲ ବେସ୍ରେ। From Aryan to Greek and Kushanas to Arab, Turks and Mughals, India absorbed wave after wave of peoples, weaving their cultures into a rich composite whole. ବୁଝିପାରିଲେ? ନେକ୍ସଟ ଦେଖିବା କିଛି କୋଟ୍ସକୁ ନେଇକି, କୋଟ୍ସ ହେଇଗଲା, ଏନେକ୍ଡୋଟ୍ସ ହେଇଗଲା, ଏ ବେସ୍ରେ। India is a museum of races, religion and tongue. Unlike lands that erase different, India made diversity itself in the very soul of its civilization. ବୁଝିପାରିଲେ? ତ ଡିଫରେଣ୍ଟ ୱେରେ ଡିଫରେଣ୍ଟ ଡିଫରେଣ୍ଟ ଇଣ୍ଟ୍ରୋଡକ୍ସନ୍ ଆପଣମାନେ ଲେଖିପାରିବେ। ଓକେ, ବଟ୍ ଗୋଟେ ହିଁ ଲେଖିବାର ଅଛି। ତ ଏଇ ଜିନିଷ ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଯେମିତିକି କୋଶ୍ଚିନ୍ ଦେଖୁ ଦେଖୁ ଆପଣଙ୍କ ମାଇଣ୍ଡରେ ଷ୍ଟ୍ରାଇକ୍ କରିବା ଦରକାର, ମୋତେ ଏଇ ଇଣ୍ଟ୍ରୋଡକ୍ସନ୍ ଲେଖିବାର ଅଛି ଆଉ ଏ କନକ୍ଲୁଜନଟା ଲେଖିବାର ଅଛି। ଓକେ, ନେକ୍ସଟ ଆସିବା ଆମେ ବଡ଼ିକୁ। ନେକ୍ସଟ ଆସିବା ବଡ଼ିକୁ। କୋଶ୍ଚିନ୍ ପଚାରିଥିଲା କ'ଣ? କୋଶ୍ଚିନ୍ ପଚାରିଥିଲା what way in was India a diverse and multicultural society? କେଉଁ କ'ଣ ମାନେ କେଉଁ ୱେରେ? ଫାର୍ଷ୍ଟ ଜିନିଷ what we. Next ରହୁଛି ଆପଣଙ୍କର why was it considered so and how did it different from society of Asia and Europe? ତ ଫାର୍ଷ୍ଟ ଆମକୁ ପଚାରିବ what we, କେଉଁ କେଉଁ ୱେରେ। ଫାର୍ଷ୍ଟ ଦେଖିବାକୁ ଡାଇମେନ୍ସନ୍ ଅଫ୍ ଇଣ୍ଡିଆନ୍ ଡାଇଭର୍ସିଟି, କେଉଁ କେଉଁ ୱେରେ ଇଣ୍ଡିଆନ୍ ଡାଇଭର୍ସିଟିଟା ଡିଫରେଣ୍ଟ। ଫାର୍ଷ୍ଟ ଆସିଲା ଦେଖନ୍ତୁ ଲିଙ୍ଗୁଇଷ୍ଟିକ୍। ଫାର୍ଷ୍ଟ ଆସିଲା ଲିଙ୍ଗୁଇଷ୍ଟିକ୍। ଏଭଳି ଆପଣଙ୍କୁ ହେଡ଼ିଂ, ସବ୍ ହେଡ଼ିଂ ରଖିବାକୁ ପଡ଼ିବ। ବୁଝିପାରିଲେ? ହେଇଥାଇପାରେ ଏସବୁ ଜିନିଷ ବୋରିଂ ଲାଗିଥାଇପାରେ, କିନ୍ତୁ ଏଇଟା ହିଁ ଆପଣଙ୍କୁ ମାର୍କ ଫେଚିଂ, ମାନେ ମାର୍କ ଆପଣଙ୍କୁ କ'ଣ ମେନ୍ସ କ୍ଲିୟର କରିବାରେ ବହୁତ ହେଲ୍ପ କରିବ। ଓକେ, ଦେଖନ୍ତୁ 1222 schedule languages, 8 schedule ରହିଲା, 121 major plus 1015 କେତେ ହେଲା ଆପଣଙ୍କର 1599 mother tongue, 11 classical language। ଠିକ୍ ଅଛି? ତ ଏଇଟା ଆପଣଙ୍କର ଏତିକି ରହିଲା ଆପଣଙ୍କର ଲିଙ୍ଗୁଇଷ୍ଟିକକୁ ନେଇକି। ନେକ୍ସଟ ଆସୁଛି ଆପଣଙ୍କର ରିଲିଜିୟସକୁ ନେଇକି। ହିନ୍ଦୁ ରହିଲେ ଆପଣଙ୍କର 79.8%, Muslim 14.2%, Christian 2.3%, Sikh 1.7%, Buddhist 0.7%, Jain 0.4%, all major world religion present. ବୁଝିପାରିଲେ? ଦେଖନ୍ତୁ, ମୁଁ ଏ ଯେଉଁ ମାନେ ଭିତରେ କ'ଣ ଲେଖା ହେବ, କେମିତି ଏକ୍ସପ୍ଲେନ୍ କରିବେ, ସେଇଟା ଆପଣଙ୍କ ଉପରେ ଛାଡ଼ିଲି। କିନ୍ତୁ ଏ ଯେଉଁ ଆପଣଙ୍କର ମେନ୍ ମେନ୍ ଯେଉଁ ସବ୍ ହେଡ଼ିଂ ଗୁଡ଼ା, ଏଇଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ତ ଆପଣ ଏକ୍ସପ୍ଲେନ୍ ଆରାମସେ କରିପାରିବେ। ଯଦି ପ୍ରିଭିୟସ୍ ଇୟର୍ ଯେଉଁମାନଙ୍କର ଖାତା ଗୁଡ଼ା ଦେଖା ହେଇଥିଲା, ମାନେ ଯଦି ଖାତା ମଗେଇକି ଦେଖା ହେଇଥିଲା, ସେଇଠି ଏଇଭଳିଆ ଯଦି ଆପଣ ଲେଖୁଛନ୍ତି କି ଆପଣଙ୍କର ହେଡ଼ିଂ ରହିଲା, ସବ୍ ହେଡ଼ିଂ ଗୁଡ଼ା ରହିଲା, ପ୍ରପର୍ ଅଣ୍ଡରଲାଇନ୍ ରହିବ, ଏମିତି ଯଦି ଆପଣ ଭଲ ଲେଖୁଛନ୍ତି, ଦେନ୍ ଆପଣଙ୍କୁ ଭଲ ମାର୍କ ମିଳିପାରିବ। ଓକେ, ନେକ୍ସଟ ଆସିବା ଆପଣଙ୍କର ଏଥନିକ୍ ରେସିଆଲ। ଏଠି ଆପଣଙ୍କ ଡିଫରେଣ୍ଟ ଟାଇପ୍ ଅଫ୍ ରେସିଆଲ ଗୁଡ଼ା ରହୁଛି, ଯେମିତିକି ମଙ୍ଗୋଲଏଡ଼, ଆପଣଙ୍କର ମେଡିଟେରାନିଆନ୍, ୱେଷ୍ଟର୍ଣ୍ଣ, ନର୍ଡିକ୍। ବୁଝିପାରିଲେ? ନେକ୍ସଟ ହେଉଛି ଆପଣଙ୍କର ଟ୍ରାଇବାଲ। ଟ୍ରାଇବାଲକୁ ନେଇକି ଯଦି ଦେଖିବେ, 705 ST census 2011 ହିସାବରେ, 75 PVTG, 30 in Odisha highest, varied lifestyle, language, custom. ତାପରେ ରିଜନାଲ କଲଚରକୁ ନେଇକି coastal plain, plateau, hill, desert, Punjabi, Bengali, Tamil, ଆପଣଙ୍କ ଗୁଜୁରାଟ, ମ୍ୟୁଜିକ୍, ଡ୍ୟାନ୍ସେସ୍ ଡିଫରେଣ୍ଟ ଡିଫରେଣ୍ଟ ରହିବ। ଠିକ୍ ଅଛି? ତାପରେ ଆସିଲା ଆପଣଙ୍କର ରିଜନ୍ ଫର୍ ଇଣ୍ଡିଆନ୍ ପ୍ଲୁରାଲିଜିମ୍। କ'ଣ ରିଜନ୍ଟା ଅଛି, କ'ଣ ପାଇଁ ଆପଣଙ୍କର ଆମର ଡାଇଭର୍ସ ସୋସାଇଟିଟା ରହିଲା? ଫାର୍ଷ୍ଟ ଆସିଲା geographical absorption. Himalaya, sea, desert created bounded but accessible peninsula, sponge civilization. Next ହେଉଛି historical wave and of immigration, ମାନେ ବହୁତ ସାରା କ'ଣ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିରୁ ଡିଫରେଣ୍ଟ ଡିଫରେଣ୍ଟ ରାଜା ଗୁଡ଼ା କ'ଣ ଇଣ୍ଡିଆକୁ ଆସିଥିଲେ, ଯେମିତିକି ଆପଣଙ୍କ Aryan, Dravidian, Turkey, Persian, Greek, Mongol. Next ରହିଲା multiple empire, no uniform conquest. Maurya, Gupta, Mughal, Vijayanagara ସବୁ ଜିନିଷ ଏକ୍ଜିଷ୍ଟ କରୁଥିଲା, ସବୁ ଏମ୍ପାୟାର ଗୁଡ଼ା। ନେକ୍ସଟ ହେଉଛି ରିଲିଜିୟସ୍ ଟଲରେନ୍ସ ଟ୍ରାଡିସନ୍, ଅଶୋକାର ଧର୍ମ, ଆକବର ଦିନ ଆଲ୍ଲା, ଭକ୍ତି ସୁଫି ମୁଭମେଣ୍ଟ ଗୁଡ଼ା ରହୁଛି। ନେକ୍ସଟ ହେଉଛି ଆପଣଙ୍କର କାଷ୍ଟ ଆଣ୍ଡ ଜାତି ସିଷ୍ଟମ। ବୁଝିପାରିଲେ? ଏଇଟା ହେଲା ଆପଣଙ୍କର ଫାର୍ଷ୍ଟ ପାର୍ଟଟା କମ୍ପ୍ଲିଟ୍ ହେଇଗଲା ଏଠି। ନେକ୍ସଟ ଆସିବ ଆପଣଙ୍କର ସେକେଣ୍ଡ ପାର୍ଟକୁ। ସେକେଣ୍ଡ ପାର୍ଟରେ ଅଛି କ'ଣ? ସେକେଣ୍ଡ ପାର୍ଟ ଯେ ଏଇଟା contrast with Asia and Europe, Asia and Europe ସହିତ କେମିତି ଡିଫରେଣ୍ଟ ରହିଲା। ତ ଏଇ ଜିନିଷକୁ ଆପଣଙ୍କୁ ମାନେ କ'ଣ ଜଷ୍ଟିଫାଏ କରିବାକୁ ପଡ଼ିବ। ଚାଇନାର ତାର ଅଲଗା ରହୁଛି, ମେଡ୍ରିଆନ୍ ଷ୍ଟାଣ୍ଡାର୍ଡାଇଜେସନ୍, ହେନିଫିକେସନ୍। ନେକ୍ସଟ ହେଉଛି ଜାପାନ ଏଥନିକ୍ ହୋମୋଜିନିଟି, ଯେଉଁଟାକି 97% ୟମାଟୋ ଜାପାନିଜ।
ୱେଷ୍ଟର୍ଣ୍ଣ ୟୁରୋପରେ ଆପଣଙ୍କର ଖ୍ରୀଷ୍ଟିଆନିଟି ବହୁତ ରହୁଛି, ରୋମାନ ଏମ୍ପାୟାର ଇମ୍ପୋଜ ଲାଟିନ୍, ଠିକ୍ ଅଛି। ନେକ୍ସଟ ଇଣ୍ଡିଆର ପ୍ଲୁରାଲିଷ୍ଟ ଆବଜର୍ପସନ୍, ଗ୍ରୀକ୍, ସାକାସ୍, କୁଷାଣା, ହୁଣାସ୍, ବୁଝିପାରିଲେ? ଏଇଟା ରହୁଛି ଡିଫରେଣ୍ଟ ରହିଲା। ନେକ୍ସଟ ରହୁଛି ଆପଣଙ୍କର କିଛି ଏକ୍ଜାମ୍ପଲ୍, ଯେମିତିକି ଆପଣଙ୍କର Indus Valley Civilization, urban diversity, no monumental king called Harappa, Mohenjodaro, pluralism. Next ହେଉଛି ଆପଣଙ୍କର Ashoka rock edict, Brahmi, Kharosthi, Aramaic, Greek. ଏତେ ସବୁ ଜିନିଷ ମନେ ରଖିପାରିବେନି, କିନ୍ତୁ ଆପଣଙ୍କୁ କିଛି କିଛିଟା ଆଇଡ଼ିଆ ରଖିବାକୁ ପଡ଼ିବ। ନେକ୍ସଟ ହେଉଛି ଭକ୍ତି ଆଣ୍ଡ ସୁଫି, ତାପରେ ଗୋଆ, କ୍ୟାଥୋଲିଜିମ୍ ଆଣ୍ଡ ହିନ୍ଦୁଇଜିମ୍, ଠିକ୍ ଅଛି। ଏଟା ଥିଲା ଆପଣଙ୍କର କ'ଣ, ଆପଣଙ୍କର ବଡ଼ିରେ ମେନଲି ରହିଲା, ଠିକ୍ ଅଛି। ତ ବଡ଼ିକୁ ନେଇକି ଆଉ ଗୋଟେ କିଛି ଜିନିଷ ଆଡ଼୍ କରାଯାଇପାରିବ, ଯେମିତିକି ଆପଣଙ୍କର କିଛିଟା ଏଭଳି ଆପଣଙ୍କର କ'ଣ, ଆପଣଙ୍କର ଫ୍ଲୋ ଚାର୍ଟ ଟାଇପ୍ର, ଗ୍ରାଫ୍ ଟାଇପ୍ର ଏସବୁ ଜିନିଷ ଆଡ଼୍ କରିବାକୁ ପଡ଼ିବ। ଯେମିତି ଏଠି ଲେଖିଲା କ'ଣ, Indian diversity, religious, linguistic, racial, ethnic, regional, cultural, philosophical. ଏଇଟା ଏଇ ଜିନିଷ ବନେଇଲେ କ'ଣ ହୁଏ କି, ଫାର୍ଷ୍ଟ ଜିନିଷ ହେଲା ଆପଣଙ୍କୁ ବେଶୀ ଲେଖିବାକୁ ନ ପଡ଼ିବନି। ଫାର୍ଷ୍ଟ ହେଲା ଆପଣଙ୍କୁ ବେଶୀ ଲେଖିବାକୁ ପଡ଼ିବ ନାହିଁ, ଠିକ୍ ଅଛି। ଆପଣଙ୍କ ଟାଇମ୍ ସେଭ୍ ହେଇଗଲା, ଠିକ୍ ଅଛି। ତାପରେ ଦେଖିବାକୁ ବହୁତ ଭଲ ଲାଗେ। ଏହା ପାଇଁ ଆପଣଙ୍କୁ କିଛିଟା ଏକ୍ସଟ୍ରା ମାର୍କ ମିଳିପାରିବ, ବୁଝିପାରିଲେ? ବଟ୍ ସବୁ କୋଶ୍ଚିନ୍ କରିବାର ଅଛି ଆପଣଙ୍କ ଉପରେ ରହିଲା। ବଟ୍ ଏଗୁଡ଼ା ଆପଣଙ୍କୁ ପ୍ରାକ୍ଟିସ୍ ଏବେଠୁ କରିବାକୁ ପଡ଼ିବ, ଅଦରୱାଇଜ୍ ଏକ୍ଜାମ୍ ହଲ୍ରେ ଏସବୁ ଜିନିଷ ମନେ ଆସିବ ନାହିଁ, ମନେ ପଡ଼ିବ ନାହିଁ, ବୁଝିପାରିଲେ? ନେକ୍ସଟ ଯିବା। ନେକ୍ସଟ ଅଛି ଆପଣଙ୍କର, ଏଇଟା ଥିଲା ବଡ଼ିକୁ ନେଇକି। ନେକ୍ସଟ ଅଛି ଆପଣଙ୍କର କନକ୍ଲୁଜନକୁ ନେଇକି। କନକ୍ଲୁଜନ ବି ସେଇ ଆପଣଙ୍କର କେତେ, 25ରୁ 30 ୱାର୍ଡ଼ ଭିତରେ ହିଁ ରଖିବେ। ଓକେ, ଦେଖନ୍ତୁ, as Pandit Nehru discovery of India celebrated, India is a palimpsest of many culture. This diversity remains strategic asset plus civilizational gift. With NEP 2020, IKS 22 scheduled languages, 11 languages, ତାପରେ ହେଉଛି Mission Karmayogi, cross cultural training, G20, Vasudhaiva Kutumbakam, aligned with the SDG 10, 16, 17, India anchor Viksit Bharat 2047 with civilization soul. ଏଇଟା ଗୋଟେ ଟାଇପ୍ର ହେଲା, ଟିକେ ଲେନ୍ଦି ଅଛି ତ ଡିଫରେଣ୍ଟ। ଏଇଟା ହେଲା ଆପଣଙ୍କର କ'ଣ, ଗୋଟେ ଆପଣଙ୍କ କନକ୍ଲୁଜନ ହେଲା। ତ କନକ୍ଲୁଜନ କେମିତି ଡିଫରେଣ୍ଟ ଟାଇପ୍ର ହେଇପାରିବ, ଦେଖନ୍ତୁ। ଏଠି ଆପଣଙ୍କର କନକ୍ଲୁଜନ କେମିତି ଡିଫରେଣ୍ଟ ଟାଇପ୍ର ଲେଖିପାରିବେ, ଯେମିତିକି ଦେଖନ୍ତୁ, ଫାର୍ଷ୍ଟ we ଫରୱାର୍ଡ଼କୁ ନେଇକି ଦେଖନ୍ତୁ, ଫାର୍ଷ୍ଟ କନକ୍ଲୁଜନ ହେଲା we ଫରୱାର୍ଡ଼କୁ ନେଇକି, preserving this composite heritage through education, dialogue and mutual respect can keep India pluralism a living strength, not just a memory of past. ଏଇଟା ଥିଲା ଆପଣଙ୍କର we ଫରୱାର୍ଡ଼କୁ ନେଇକି। ନେକ୍ସଟ ହେଉଛି ଆପଣଙ୍କର କନଷ୍ଟିଟ୍ୟୁସନାଲ ବେସ୍କୁ ନେଇକି। This is historic plurality is enshrined today in the preamble promise of fraternity and article 25ରୁ 29 protecting freedom of religion, language and culture. Next ଆସୁଛି ଆପଣଙ୍କର cyclic and eco. Thus India truly remained a museum of races, religion and a land of that unlike other made diversity itself the very soul of its civilization. ବୁଝିପାରିଲେ? ନେକ୍ସଟ ହେଉଛି ଆପଣଙ୍କର SDG based. India inclusive plural model reflect SDG 16 vision of peaceful inclusive society, showing that world how diversity can unite rather than divide. Next ହେଉଛି ଆପଣଙ୍କର optimistic and visionary କୁ ନେଇକି। India timeless genius for absorbing and harmonizing difference remain its greatest strength, guiding united plural Bharat towards Viksit Bharat 2047. ତ ଏଇ ଟାଇପ୍ର ଡିଫରେଣ୍ଟ ଟାଇପ୍ର ଆପଣ ଲେଖିପାରିବେ। ତ ଆମେ ନେକ୍ସଟ ପ୍ରାକ୍ଟିସ୍ କରିବା। ମୁଁ କିଛିଟା କୋଶ୍ଚିନ୍ ଦେବି, ଓନ୍ଲି ଇଣ୍ଟ୍ରୋଡକ୍ସନ୍ ଲେଖିବା। ନେକ୍ସଟ କିଛିଟା କୋଶ୍ଚିନ୍ ଦେବି, ଖାଲି ଓନ୍ଲି ଆପଣଙ୍କର କନକ୍ଲୁଜନ୍ ଲେଖିବା, different type of conclusion, different type of introduction ଲେଖିବା। ନେକ୍ସଟ ରହୁଛି ଆପଣଙ୍କର ବଡି ବି ସେଭଳି ଆମେ ପ୍ରାକ୍ଟିସ୍ କରିବା, ଠିକ୍ ଅଛି। ତାପରେ ଏଇ ଯେଉଁ ଫର୍ମାଟ୍ ଦିଆଯାଇଥିଲା, ଯେଉଁ ଡିଫରେଣ୍ଟ ଟାଇପ୍ ଅଫ୍ କ'ଣ ଗ୍ରାଫ୍ସ ହେଇଗଲା କିମ୍ବା ଆପଣଙ୍କର ଏଇଭଳିଆ ଷ୍ଟ୍ରକ୍ଚର ହେଇଗଲା, ଏଇଟା ପାଇଁ ମଧ୍ୟ ଆମେ ପ୍ରାକ୍ଟିସ୍ କରିବା, ଠିକ୍ ଅଛି। ତ ଏଇଟା ଥିଲା ଆପଣଙ୍କର କୋଶ୍ଚିନ୍ ନମ୍ବର 1। ସେଭଳି ଆମେ ଜଷ୍ଟ 10ରୁ 15 ମିନିଟ୍ ନେଇକି ଡିଫରେଣ୍ଟ ଡିଫରେଣ୍ଟ କୋଶ୍ଚିନ୍ ଗୁଡ଼ା ଡିସ୍କସ୍ କରାହେବ। ଓକେ, ଏଇ କୋଶ୍ଚିନ୍ରେ ମୁଁ କିଛିଟା ଡାଟା ଆଣ୍ଡ ଫ୍ୟାକ୍ଟସ୍ କହିବି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ ଆପଣଙ୍କର ନେକ୍ସଟ ଏକ୍ଜାମ୍ ପାଇଁ। ଏଇଟା ତ ଜାଣିଗଲେ ଆପଣଙ୍କର diversity and dimension, linguistic, religious, ethnic, tribal, religion, regional, cultural, multi dimensional civilization, pluralism.
ଓକେ, ନେକ୍ସଟ ରହୁଛି ଆପଣଙ୍କର ଏଇଟ୍ ସେଡ୍ୟୁଲକୁ ଆସିବା। ଏଇଟ୍ ସେଡ୍ୟୁଲ୍ ଆପଣଙ୍କର 22 official language, recent addition Bodo, Dogri, Maithili and Santhali. 92nd Constitutional Amendment Act। ଏଇଟା ଆପଣଙ୍କୁ ବୋଧେ ଦେଖାଯାଉନଥିବ, ଜଷ୍ଟ ୱାନ୍ ସେକେଣ୍ଡ। ଓକେ, ଏବେ କ୍ଲିୟରଲି ଭିଜିବୁଲ୍? ଓକେ, ନେକ୍ସଟ ରହୁଛି ଆପଣଙ୍କର କ୍ଲାସିକାଲ ଲାଙ୍ଗୁଏଜ, 11 କ୍ଲାସିକାଲ ଲାଙ୍ଗୁଏଜ ଏଇଟା ରହିଲା, ଠିକ୍ ଅଛି। ନେକ୍ସଟ ରହୁଛି ଆପଣଙ୍କର religious composition, Hindu, Muslim, Christian, Sikh, Buddhist, ଠିକ୍ ଅଛି। ଏଇଟା ଆପଣଙ୍କର 2011 ସେନ୍ସସ୍ ହିସାବରେ। ଯଦି ଏତେ ଏକ୍ଜାକ୍ଟ ମନେ ରଖିଲେ ବି ଆପଣଙ୍କୁ ଯେମିତିକି ଏଇଟା 80% ହେଇଗଲା ପାଖାପାଖି, ନିୟରଲି ଆବାଉଟ୍ 80%, ଏଇଟା ନିୟରଲି ଆବାଉଟ୍ 14%, ଏଇଟା ନିୟରଲି ଆବାଉଟ୍ 2.5% ୟା 2.3%, ଏଭଳି ଆପଣମାନେ ମନେ ରଖିପାରିବେ। ବଟ୍ ମେନସନ୍ କରିବାକୁ ପଡ଼ିବ ଆପଣଙ୍କର ନିୟରଲି କିମ୍ବା ଏବାଉଟ୍। ଓକେ, ନେକ୍ସଟ ରହୁଛି ଆପଣଙ୍କର ସେଡ୍ୟୁଲ୍ ଟ୍ରାଇବ୍, ଯେଉଁଟାକି ଆପଣଙ୍କର 705 ST census 2011, 08.6% population, ଯେଉଁଟାକି 10 crore ରହୁଛି, ସିକ୍ସ ସେଡ୍ୟୁଲ୍ସ। ନେକ୍ସଟ ରହୁଛି ଆପଣଙ୍କର PVTG, 75 particular vulnerable group ଯେଉଁଟା ରହୁଛି, 13 ରହୁଛି ଓଡ଼ିଶାରେ, ଯେଉଁଟାକି highest. Next Indus Valley Civilization ଯଦି ଦେଖିବା, ସେଠି କ'ଣ ଅର୍ବାନ୍ ସିଭିଲାଇଜେସନ୍କୁ ମେନସନ୍ ଥିଲା, Harappa, Mohenjodaro, Lothal, Dholavira, pre Aryan diverse society. Next ଯିବା ଅଶୋକାନ ଏଡିକ୍ଟ, ଥାର୍ଡ ସେଞ୍ଚୁରୀ ବିସିରେ ଆପଣଙ୍କର rock pillar edicts, Brahmi, Kharosthi, Aramaic, Greek ଏସବୁ ଜିନିଷ ମେନସନ୍ ହେଇଛି ଆପଣଙ୍କର କେଉଁଠି? ଧଉଳି, ଜଉଗଡ଼, ଓଡ଼ିଶା ଯେଉଁଟା। ନେକ୍ସଟ ହେଉଛି ଆପଣଙ୍କର ଆକବର ଦିନ ଆଲ୍ଲାହି, ଠିକ୍ ପ୍ରୋନାଉନ୍ସ କରୁଛି ତ? ତ ଏଇଟା ମୁଘଲଙ୍କର ତାଙ୍କର ଯେଉଁଟା ଆପଣଙ୍କର ଯେଉଁଟା ଦେଖନ୍ତୁ, ଏଇଟା ସୁଲ ଆଇକୁଲ, ଏଇଟା ପିସ୍ ୱିଥ୍ ଅଲ୍, ଠିକ୍ ଅଛି। ଇବାଦତ ଖାନ, ଇଣ୍ଟରଫେଥ୍ ଡାଇଲଗ। ଓକେ, ତ ଏସବୁ ଜିନିଷ ଆପଣଙ୍କର ରହୁଛି, ବୁଝିପାରିଲେ? ନେକ୍ସଟ ଯଦି ଦେଖିବା ଆପଣଙ୍କର ନେକ୍ସଟ ଆସୁଛି ଭକ୍ତି ମୁଭମେଣ୍ଟକୁ ନେଇକି। ନେକ୍ସଟ ଆସୁଛି ଆପଣଙ୍କର ଭକ୍ତି ମୁଭମେଣ୍ଟ। ତାପରେ ଆସିବ ଆପଣଙ୍କର ସୁଫି ଟ୍ରାଡିସନକୁ ନେଇକି। ନେକ୍ସଟ ରହୁଛି ଆପଣଙ୍କର ଚାଇନାର, ଆପଣଙ୍କର ଜାପାନର ରୋମାନ ଏମ୍ପାୟାର ରହିଲା, ଆପଣଙ୍କର କ୍ୟାଥୋଲିକ। ତାପରେ ଆପଣଙ୍କ ଇଣ୍ଡିଆନ୍ ଏକ୍ଜାମ୍ପଲ୍ ଯଦି ଆପଣଙ୍କର ଗ୍ରୀକ୍ସ ହେଇଗଲା, ଆପଣଙ୍କର become Indo Greek king, Sakas, Kushana, ତାପରେ ହୁଣାସ, ଠିକ୍ ଅଛି। ତ ଯଦି କୋର୍ଟସକୁ ନେଇକି ଗଲା, ମଡର୍ନ ଇଣ୍ଡିଆକୁ ନେଇକି ଦେଖନ୍ତୁ, ଏଠି ଆପଣଙ୍କର ଗୋଟେ ଜିନିଷ SDG ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି। SDGକୁ ଆପଣ ମନେ ରଖିବାକୁ ପଡ଼ିବ, ଅଲ୍ SDG, ଯେମିତିକି SDG 10 inequality, SDG 16 institution, 17 ହେଲା ପାର୍ଟନରସିପ୍, 4 ହେଲା ଏଜୁକେସନ୍, 4.4 ଯେଉଁଟାକି ହେରିଟେଜ୍ ରହୁଛି। ଓକେ, ତାପରେ ଏଇଟା ଦେଖନ୍ତୁ, ବସୁଧୈବ କୁଟୁମ୍ବକମ ହେଇଗଲା ଆପଣଙ୍କର। ତାପରେ ଆର୍ଟିକଲ 25 ଟୁ 30, ଯେଉଁଟାକି ଆପଣଙ୍କର ରିଲିଜନ କଲଚରକୁ ନେଇକି। ଏଇଟା ଆପଣଙ୍କର constitution secularism preamble, 42nd constitutional amendment ଥିଲା, ଠିକ୍ ଅଛି। ତାପରେ ଦେଖନ୍ତୁ କିୱାର୍ଡ଼ ଗୁଡ଼ା, ଏ କିୱାର୍ଡ଼ ଗୁଡ଼ା ବହୁତ important: diversity, multiculturalism, pluralism, Sanskritization, Din I Ilahi, Bhakti Sufi, Hans Sukoko, Romanization। ଏସବୁ ଯେଉଁ ଟର୍ମ ଗୁଡ଼ା ମେନସନ୍ କରିବେ, ତାପରେ ପ୍ରପରଲି ହେଡ଼ିଂ ଦେବାକୁ ପଡ଼ିବ। ବୁଝିପାରିଲେ? ଦେଖନ୍ତୁ, ଗୋଟେ କୋଶ୍ଚିନ୍କୁ ମୁଁ ଏତେ ଟାଇମ୍ ଡିସ୍କସ୍ କଲି, ତ ସେଇଭଳିଆ ଯଦି ଆମେ ସବୁ କୋଶ୍ଚିନ୍କୁ ଯଦି ପ୍ରିଭିୟସ୍ ଇୟର୍ର ଡିସ୍କସନ୍ କରିନେବା, ଦେନ୍ ଆପଣଙ୍କର ବିଟ୍ ବାଇ ବିଟ୍ ସବୁ A to Z ଆପଣଙ୍କ ସିଲାବସ୍ ହିଁ କମ୍ପ୍ଲିଟ୍ ହେଇଯିବ, ଠିକ୍ ଅଛି। ତ ଏଭଳି ଆପଣଙ୍କର ପାଖାପାଖି ୱାନ୍ ପେଜ୍ର ନୋଟ୍ସ ଗୋଟେ ପର୍ କୋଶ୍ଚିନ୍ରୁ ବନେଇବାକୁ ପଡ଼ିବ, ଠିକ୍ ଅଛି। କମେଣ୍ଟ ସେକ୍ସନରେ ମୁଁ ଆଉ ଗୋଟେ ଜିନିଷ କହୁଛି, ଯେଉଁ ମୁଁ ମେନ୍ସ ପାଇଁ ଗୋଟେ ଚ୍ୟାଲେଞ୍ଜ ତିଆରି କରିଥିଲି, କେଉଁଟା? ଏଇଟା, ଠିକ୍ ଅଛି। ଦିନକୁ ଦୁଇଟା କୋଶ୍ଚିନ୍ ଦିଆହେବ, ସେ ଦୁଇଟା କୋଶ୍ଚିନ୍ ଗୋଟେ ଦିନ ଆଗରୁ ଦେଇ ଦିଆହେବ, ଠିକ୍ ଅଛି। ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ ଆପଣଙ୍କର ମାନେ ଆପଣ ମୋତେ ମେସେଜ୍ କରନ୍ତୁ, ସେଇଠି ମୁଁ ଆପଣଙ୍କୁ ଏନରୋଲ୍ କରିଦେବି। ଓକେ, ତାପରେ ସେଇ ହିସାବରେ ଆମେ ଡିସ୍କସନ୍ କରିବା। ତାର ନେକ୍ସଟ ଡେରେ ଆପଣଙ୍କର ସେଇ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା ପ୍ରପର୍ ଏଇ ୱେରେ, ଠିକ୍ ଅଛି। ଏଭଳି ଆପଣଙ୍କର ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କମ୍ପ୍ଲିଟ୍ କରିଦିଆହେବ। ଏହା ଗୋଟେ ନୂଆ ସିରିଜ୍ ଷ୍ଟାର୍ଟ କରିଦେବି, ଠିକ୍ ଅଛି। ଗୋଟେ ଜାଗାରେ ଆପଣଙ୍କର ପ୍ଲେଲିଷ୍ଟ କରିଦିଆହେବ, ସେଇଠି ଆପଣଙ୍କର ସବୁ କୋଶ୍ଚିନ୍ ବାଇ କୋଶ୍ଚିନ୍ ପାଇଯିବେ। ଓକେ, ତ ଏଠି ମୁଁ ଆପଣଙ୍କ ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ର ଲିଙ୍କଟା, ଗ୍ରୁପ୍ର ଲିଙ୍କଟା ଦେଇଦେବି, ସେଇଠି ଜଏନ୍ ହେଇଯାଆନ୍ତୁ, କିମ୍ବା ମୁଁ ଆପଣଙ୍କୁ ମୋ ନମ୍ବରଟା ସେୟାର କରୁଛି, ସେଇ ନମ୍ବରରେ ମୋତେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ସେଇଠି ଜଏନ୍ କରିଦେବି। ଜଷ୍ଟ ୱାନ୍ ସେକେଣ୍ଡ। ଠିକ୍ ଅଛି, ମୁଁ ନମ୍ବରଟା ଲେଖିଦେଉଛି ଆପଣଙ୍କର ଏଠି। ଏଠି ଲେଖିଦେଲି ଦେଖନ୍ତୁ, 7894205277। ମୋତେ ଏଇ ନମ୍ବରରେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ଗ୍ରୁପ୍ରେ ଏନରୋଲ୍ କରିଦେବି, କିମ୍ବା ମୁଁ ଡେସ୍କ୍ରିପସନ୍ରେ ହିଁ ଦେଇଦେବି ଆପଣଙ୍କର ମାନେ କ'ଣ ହ୍ୱାଟ୍ସଆପ୍ର ଲିଙ୍କଟା। ଓକେ, ଅଲ୍ the best, ଲାଗି ପଡ଼ନ୍ତୁ। ବହୁତ କମ୍ ଟାଇମ୍ ସମୟ ଅଛି ଆପଣଙ୍କ ପାଖରେ, ତ ପୁରା ଫୁଲ୍ ଆପଣଙ୍କର ମାଇଣ୍ଡ ସେଟ୍ଟା ରହିବା ଦରକାର। ତାପରେ ଆପଣଙ୍କର ପ୍ରାକ୍ଟିସ୍ ଷ୍ଟାର୍ଟ କରନ୍ତୁ। କିଛି ଏଟାକୁ ଆପଣଙ୍କ କ୍ରାକ୍ କରିବା ଓନ୍ଲି we practice. ଦିନକୁ ଏନି ହାଉ ଆପଣଙ୍କର ଆରାଉଣ୍ଡ 5ରୁ 10 କୋଶ୍ଚିନ୍ ଲେଖିବା ଷ୍ଟାର୍ଟ କରନ୍ତୁ, 5ରୁ 10 ୱିଥ୍ ଟାଇମର୍ ଦେଇକି। ଆପଣଙ୍କର 15 ମାର୍କ କୋଶ୍ଚିନ୍ ଆପଣଙ୍କର 10 ମିନିଟ୍ସରେ ଏବଂ ଆପଣଙ୍କର 20 ମାର୍କ କୋଶ୍ଚିନ୍ ଯେଉଁଟା ରହିବ ଆପଣଙ୍କର 15 ମିନିଟ୍ରେ କମ୍ପ୍ଲିଟ୍ କରିବାକୁ ପଡ଼ିବ ଏନି ହାଉ। ଓକେ, ଏତିକି ରହିଲା। ନେକ୍ସଟ ଦେଖା ହେବ ଆଉ ଗୋଟେ କୋଶ୍ଚିନ୍ର ସହିତ। Thank you.